ଆଉ ଦିନ କେଇଟା ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। ଲାଗିବ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଚହଳି। କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଐତିହାସିକ କଟକ ବାଲିଯାତ୍ରାକୁ ଶୃଙ୍ଖଳିତ ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବୁଧବାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କମିଶନର ଗୁହା ପୁନମ ତାପସ କୁମାର। ଚଳିତ ଥର କରାଯିବ ଗ୍ରୀନ୍ କରିଡର। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ଏଲ୍ଇଡି ସ୍କ୍ରିନ୍। ଲୋକେ କିଭଳି କିଣାକିଣି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଏବଂ ଖାଇବାର ପିଇବାର ମଜା ଉଠାଇ ପାରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ବିଶେଷ କରି କଟକ ଇନ୍ କଟକ, ଓର୍ମାସ ଉଭୟ ସାଂସ୍କୃତିକ ମଞ୍ଚ ସହିତ ପୁରା ବାଲିଯାତ୍ରା ପଡ଼ିଆ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କମିଶନର। ସମୀକ୍ଷା ସମୟରେ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ, କଟକର ଡିସିପି, ସିଏମସି କମିଶନର ଏବଂ ସବୁ ବିଭାଗର ବରିଷ୍ଠ ଅଧିକାରୀ। ଜରୁରୀକାଳୀନ ସେବା, ପାର୍କିଂ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜାଗା ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଏନେଇ ଆଡଭାଇଜରୀ ଜାରି କରାଯିବ। ସୁରୁଖୁରୁରେ ବାଲିଯାତ୍ରା ସମାପନ କରିବା ପାଇଁ ଦୃଷ୍ଟି ଦିଆଯାଉଥିବା କହିଛନ୍ତି କଟକର ଡିସିପି ଋଷିକେଶ ଖିଲାରୀ। ସେହିପରି ଅଗ୍ନିଶମ ବିଭାଗ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଅସ୍ଥାୟୀ ଫାୟାର ଷ୍ଟେସନ କରାଯିବ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେମିତି ମାନେ ଆମର ପ୍ରିପେୟାର୍ଡନେସ୍ ଅଛି ସେଇଟା ଦେଖିବା ପାଇଁ, especially from the point of view of police, law and order, fire safety, child safety. ଏଇଟା ପାଇଁ ଏଇ ବର୍ଷ ଆମେ ଗ୍ରୀନ୍ କରିଡୋର ଗୋଟେ କରାଯାଉଛି ଆଣ୍ଡ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଉଛି, ମେନି ମଲ୍ଟିପଲ୍ ଇମର୍ଜେନ୍ସି ଏକ୍ଜିଟ୍ସ କରାଯାଉଛି ଆଣ୍ଡ ବହୁତ ସାଇନେଜେସ୍ ଲଗାଯିବ, ସୋ that ଲୋକମାନେ ଜାଣିବେ କି କୋଉଠି ଏକ୍ଜାକ୍ଟଲି ସେମାନଙ୍କର କୋନଟା ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ।
ବାଲିଯାତ୍ରା ପାଇଁ ଆମ ପୋଲିସ ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଉଛି, ଯାହା ଭିତରେ ଟ୍ରାଫିକ ପାର୍କିଂରେ ନେଇକି ଯେଉଁ ସିକ୍ୟୁରିଟି, ସେଫ୍ଟି, ଏମର୍ଜେନ୍ସି ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିବ, ସେଟା ଆମେ କରୁଛୁ। ସଫିସିଏଣ୍ଟ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରାହେଇକି ତାର ରିଲେଟେଡ୍ ଆଡ଼ଭାଇଜରୀ ବି ଆମେ ଖୁବ୍ ଶୀଘ୍ର ଇସ୍ୟୁ କରିବୁ କି କେଉଁ ପ୍ରକାରେ ଲୋକଙ୍କର ମୁଭମେଣ୍ଟ ରହିବ, କେଉଁଠି ଟୁ ହ୍ୱିଲର, କେଉଁଠି ଫୋର୍ ହ୍ୱିଲରର ପାର୍କିଂ, ସଟଲ୍ ବସେସ୍ର ଯେଉଁ ଆରେଞ୍ଜମେଣ୍ଟ ରହିବ, ତା ବିଷୟରେ ବି ଆମ ତରଫରୁ ରହିବ।
ଗତ ବର୍ଷମାନଙ୍କ ପରି ଏ ବର୍ଷ ବି ଆମର ଫାୟାର ସର୍ଭିସ ତରଫରୁ ଟେମ୍ପୋରାରୀ ଫାୟାର ଷ୍ଟେସନ ଯେମିତି ଅପର ଲୋଅର ଗ୍ରାଉଣ୍ଡରେ ହେଉଥିଲା, ସେମିତି ଟେମ୍ପୋରାରୀ ଫାୟାର ଷ୍ଟେସନ ହେବ। ତା ସହିତ କଣ୍ଟ୍ରୋଲ ରୁମ୍, ଏହା ତାକୁ ସପୋର୍ଟ ପାଇଁ ରହିବ ଆମର ବକେଟ ଷ୍ଟାଣ୍ଡ ସବୁ ରହିବ। ଆକୁ ସପୋର୍ଟ ପାଇଁ ରହିବ ପୁଣି ପେଟ୍ରୋଲିଂ, କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ ପାଇଁ ଟିମ୍ ରହିବ। ରିଭର ବ୍ୟାଙ୍କରେ ଆମର ଚାରି ଗୋଟି ଯୋଉ ଟିମ୍ ଆମର ରହୁଛି ରେସ୍କ୍ୟୁ ପାଇଁ, ବୋଟ୍ ସହିତ ପମ୍ପ ବି ସେଠି ଆମର ଇଏର ପମ୍ପ ଦିଆହବ ଚାରି ଗୋଟି। ସେଠି ବ୍ଲକ ବୋଟ କ୍ଲବ ରାସ୍ତା ଅଛି, ସେ ପର୍ଯ୍ୟନ୍ତ ଯୋଉ ପାର୍କିଂ ଲଗୁଛି, ସେଇ ପାର୍କିଂ ପର୍ଯ୍ୟନ୍ତ ବି ଆମର ରିଭର ବ୍ୟାଙ୍କରେ ବି ରେସ୍କ୍ୟୁ ପଏଣ୍ଟ ଗୁଡାକ ଦିଆଯିବ।